ଛାତ୍ରୀଙ୍କୁ ଉନ୍ନତ ମାନର ଶିକ୍ଷା ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଯୋଜନା ହାତକୁ ନିଆଯାଇଛି। 5ଟି ମାଧ୍ୟମରେ ସ୍କୁଲ ରୂପାନ୍ତରୀକରଣ କରାଯାଉଛି। ହେଲେ ସରକାରଙ୍କ ଦୃଷ୍ଟି ଆଢୁଆଳରୁ ବଞ୍ଚିତ ରହିଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଶାଗଯୋରୀ ସ୍କୁଲ। 70 ପିଲାଙ୍କୁ ମାତ୍ର 2ଟି ଗୃହ ରହିଥିବା ବେଳେ ବିପଦ ସଙ୍କୁଳ ଅବସ୍ଥାରେ ପାଠ ପଢୁଛନ୍ତି ପିଲା।
ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ଶାଗଯୋରୀ ପ୍ରାଥମିକ ସ୍କୁଲରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି ପାଠ ପଢ଼ିବା ବ୍ୟବସ୍ଥା। ହେଲେ ସ୍କୁଲର ଅବସ୍ଥା କହିଲେ ନ ସରେ। 70ରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ମାତ୍ର 2ଟି କୋଠରୀ। ଆଉ ଏ ହେଉଛି କ୍ଲାସରୁମ୍ ଭିତରର ଦୃଶ୍ୟ। କେଉଁଠି ଛାତରୁ ପ୍ଲାଷ୍ଟର ଛାଡ଼ିଗଲାଣି ତ ଆଉ କେଉଁଠି କଂକ୍ରିଟ୍ ଖସିଗଲାଣି। ବିପଦ ସଙ୍କୁଳ ଅବସ୍ଥାରେ ପିଲାମାନେ ପାଠ ପଢ଼ୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସ୍କୁଲ ମରାମତି ସହ ନୂତନ ଗୃହ ପାଇଁ ଗ୍ରାମବାସୀ ବାରମ୍ବାର ନିବେଦନ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
78 ଷ୍ଟୁଡେଣ୍ଟ ଅଛନ୍ ଆଉ ବସବାର୍ ଲାଗି ବହୁତ ଅସୁବିଧା ହଉଛେ। ବ୍ୟବସ୍ଥା ଏଇ ସ୍କୁଲ ବିଲ୍ଡିଂ ଲାଗି ବ୍ୟବସ୍ଥା କରିଦେଲେ ଆମେ ଗାଁବାସୀ ଉପକୃତ ହେତୁ।
ଅବସ୍ଥା ହେଉଛି ବହୁତ ସାଂଘାତିକ, ଯେନ୍ଟାକି ମାନେ ଭୁଷୁଡ଼ି ଯିବାର ଉପରେ ହେଲାନ ସ୍କୁଲଟା। 1ରୁ 7 ସ୍କୁଲଟା ଅଛି, କିନ୍ତୁ 2ଟା ରୁମ୍ ଅଛି। ହଁ ଆଜ୍ଞା, ବହୁତ ଅସୁବିଧା ହଉଛେ ବସବାର ଲାଗି ନେଇକ। ଆଉ ଯେନ୍ ବିଲ୍ଡିଂଟା ଅଛି ସେଟା ଭୁଷୁଡ଼ିବାର ଉପରେ ହେଲାନ। ଆଉ ଯେନ୍ ମ୍ୟାଡ଼ାମ୍ ଗୁଡ଼ା ବି ଅଛନ୍, ତାଙ୍କର ଦାୟିତ୍ୱ ନେବାର ଲାଗି ବହୁତ ଅସୁବିଧା। ଛୁଆ ଏଦି ସେଦି ହେଇଗଲେ, ଭୁଷୁଡ଼ି ଭୁଷୁଡ଼ା ଗଲେ ଅସୁବିଧା ହେବା।
ବହୁତ ବିପଦ ସଂକୁଚିତ ଅବସ୍ଥା ଅଛି। ଆଉ ଇନେ ମାତ୍ର 2ଟା ରୁମ୍ ଅଛି। ସେ 2ଟା ରୁମ୍ରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ମାନେ ଅଛି କ୍ଲାସ୍ଟା। ଆଉ ସେରେ ଗୋଟେ ରୁମ୍ରେ 2ଟା 3ଟା କ୍ଲାସ୍ ଯେନ୍ତାକି ବସଉଛନ୍ ମ୍ୟାଡ଼ାମ୍ ମାନେ, ସେମାନକେ ବି ପଢ଼ାବାର୍ ଲାଗି ସେମାନକେ ବି ଅସୁବିଧା ହଉଛେ। ବି ଜଣାବି ଆଉ ଆମର୍ BDO ମ୍ୟାମ୍କେ ବି ଜଣାବି, ଆଉ ଆଶା କରୁଛେଁ ମୋର୍ କଥାକେ ଶୁଣବେ।
ସେପଟେ ଜିଲ୍ଲାର 800 ସ୍କୁଲରେ କାମ ଚାଲିଛି। ଶାଗଯୋରୀ ସ୍କୁଲର ଉନ୍ନତିକରଣ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
ଆମର ଜିଲ୍ଲାରେ ପ୍ରାୟ ପାଖାପାଖି 800 ସ୍କୁଲରେ ଆମର ଚାଲିଛି, ଯେଉଁ ନୂଆ ଇନଫ୍ରାଷ୍ଟ୍ରକ୍ଚର ତିଆରି ଚାଲିଛି। ଯେଉଁ ଆପଣ ସ୍କୁଲ କହୁଛନ୍ତି, ସେଇଟା ଆମେ ଲିଷ୍ଟରେ ଅଛି କି ନାହିଁ ଦେଖିବୁ, ନହେଲେ ଆମେ କଲେକ୍ଟର ସାଙ୍ଗର ଅନୁମତି ନେଇକରି ଆମେ ନୂଆ ବିଲ୍ଡିଂ ଦେବାର ଆମେ ପଦକ୍ଷେପ ନେବୁ।
ଶିକ୍ଷାର ଉନ୍ନତି ପାଇଁ ସରକାର ଅନେକ ପଦକ୍ଷେପ ନେଉଥିବା ବେଳେ ଏହି ସ୍କୁଲର ମାନ କେବେ ବୃଦ୍ଧି ହେଉଛି ତା ଉପରେ ସମସ୍ତଙ୍କ ନଜର। ସୁନ୍ଦରଗଡ଼ ଜିଲ୍ଲା ଶାଗଯୋରୀ ସ୍କୁଲରୁ ସୁଜିତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କୋମଳମତୀ।